ନମସ୍କାର, ସାଲୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି, କାଲି ତ ଆମର ପଖାଳ ଦିବସ ଗଲା, ତ ଆଜି ହେଉଛି ପଖାଳର ବାସି ଦିବସ ଆମେ ପାଳୁଛୁ। କାହିଁକିନା କାଲି ପଖାଳ ଦିବସରେ ଆମେ କିଛି, ମାନେ ମୁଁ କିଛି ବି କରିନି, କାହିଁକିନା ତ ପଖାଳ ଦିବସରେ ମୁଁ ସେମିତି କିଛି ବି କାଲି କରିନଥିଲି, କାହିଁକିନା ଗରମ ଭାତ ହେଇଥିଲା, ପଖାଳ ବି ହେଇନଥିଲା, ଅଳ୍ପ ପଖାଳ ଥିଲା, ମୁଁ ଖାଇ ଦେଇଥିଲି। ତ ଆଜି ଭାବୁଛି ପଖାଳ ଦିବସ ପାଳିବା ପାଇଁ। ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି। ତ କାଲି ବି ଆମର ଗୁରୁବାର ଥିଲା, ତ ଆମିଷ ଫାମିଷ କିଛି ହେଇନଥିଲା। ଆଜି ଯେହେତୁ ଶୁକ୍ରବାର, ସେଥିପାଇଁ ଆଜି ଆମିଷ କରିଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ତ ପଖାଳର ବାସି ଦିବସ ଆମେ କେମିତି ପାଳୁଛୁ। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଓକେ, ତ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ନିହାତି ଭାବରେ କମେଣ୍ଟ ଜଣାଇବା ଆପଣଙ୍କୁ ଭଲ ଲାଗୁଛି, ଖରାପ ଲାଗୁଛି। ଓକେ ଗାଇସ୍, ତ ଚାଲନ୍ତୁ, ଆସନ୍ତୁ ମୋ ସହିତ। ତ ବର୍ତ୍ତମାନ ଆମର ଚୁନା ମାଛ ଭଜା ଚାଲିଛି। ଚୁନା ମାଛ ପଡ଼ିଗଲା।
Oh no!
ଓ ନୋ! ତମ ପୁଅ ହାଇ କର।
No, No.
High କରୁନ।
ହାଇ, ନମସ୍କାର। ମୁଁ ଫିସ୍ ବୋଲୁଛି, ମୁଁ ଖାଇବି।
ମାମା ପିସ୍ ବନଉଛି, ମୁଁ ଖାଇବି।
ଖାଇବି।
ଖାଇବି। ତ ବର୍ତ୍ତମାନ ଚୁନା ମାଛ ଭଜା ହେଉଛି, ଆଉ ଦେଖୁଛି ତ ଶାଗ ଭଜା ଆଉ ଛତୁ ଭଜା। ପଖାଳ ଖିଆଯିବ।
ଖାଇବି। ଆ କଜା।
ତ ଗାଇସ୍, ବର୍ତ୍ତମାନ ଆମର ମାଛ ଭଜା ଚାଲିଛି। ଚୁନା ମାଛ ଆଜି ବହୁତ ବଢ଼ିଆ, ମାନେ ଦଣ୍ଡିଆ ମାଛ, ଛୋଟ ଛୋଟ ମହୁରାଳି, ଦଣ୍ଡିଆ ନୁହେଁ, ମହୁରାଳି ମାଛ ଆଣିଛନ୍ତି ଏଠି। ବର୍ତ୍ତମାନ ମାଛ ଭଜା ଚାଲିଛି ଆଉ ଛତୁ ଆଉ ଶାଗ। ତ ଆଜି ଆଉ ସାଲାଡ଼ ବନେଇବି ଆଉ ଆଚାର ତ ଅଛି। ତ ଆଜି ପଖାଳର ବାସି ଦିବସ ଆମେ ପାଳନ କରୁଛୁ। ତ ପଖାଳ ଦିବସ ଆମ ଓଡ଼ିଆଙ୍କ ପାଇଁ ନିହାତି ଭାବରେ ବହୁତ ହି ସ୍ପେଶାଲ। ଆଉ ମୁଁ ତ ଗାଁରେ ବଢ଼ିଛି, ତ ମୋତେ ପଖାଳ ଖାଇବାକୁ ବହୁତ ହି ଭଲ ଲାଗେ। ମୁଁ ବହୁତ, ମାନେ କହିବାକୁ ଗଲେ 12 ମାସ ମୁଁ ପଖାଳ ଖାଇବାକୁ ପସନ୍ଦ କରେ। କିନ୍ତୁ କାଲି ମୁଁ ବନେଇ ପାରିନଥିଲି, ତ ସେଥିପାଇଁ ଆଜି ପଖାଳର ବାସି ଦିବସ ଆମେ ପାଳୁଛୁ। ତ ଓଡ଼ିଆମାନଙ୍କ ପାଇଁ ପଖାଳ ଦିବସଟା ମୁଁ କହିବି କେବଳ ସ୍ପେଶାଲ ଗୋଟେ ଦିନ ନୁହଁ, ତ ସବୁଦିନ ଆମର 12 ମାସ ପଖାଳ ଦିବସ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିବ ନିହାତି ଭାବରେ। ଛତୁ ବେସର ହେବ। ତ ଛତୁ ବେସର ସାଙ୍ଗକୁ ଶାଗ ଭଜା ଆଉ ଚୁନା ମାଛ।
ଚୁନା ମାଛ।
କିଏ ଖାଇବ କୁନି ପିସ୍? ଆମ ପୁଅ ଏଇଟା ହେଲା ଆମର କୁନି ପିସ୍। ଛତୁ ଖାଅ ତ, ଘାଣ୍ଟି ନା।
ଘାଣ୍ଟି।
ନା, ସେମିତି ଘାଣ୍ଟିବନି।
ଘାଣ୍ଟି।
କୁନି କୁନି ପିସ୍ କିଏ ଖାଇବ?
ମୁଁ ଖାଇବି।
ମୁଁ ଖାଇବି, ଆଇନ ଖାଇବ। ଏଟାକୁ କୁନି ପିସ୍ କୁହେ।
ମୁଁ ଖାଇବି। ଓ।
ଓଡ଼ିଆ ଆଇନ କହିଦିଅ, ଆମେ ଓଡ଼ିଆ।
ଆମେ ଓଡ଼ିଆ।
ଭାରି ବଢ଼ିଆ।
ଭାରି ଓଡ଼ିଆ।
ଭାରି ବଢ଼ିଆ।
ଭାରି ବଢ଼ିଆ।
ପଖାଳ।
କିଏ ଖାଇବ?
ଆଇନ ଖାଇବ।
ତମେ, ମୁଁ ଖାଇବି।
ମୁଁ ଖାଇବି। ଚୁନା ମାଛଟାକୁ ହାଲକା ଟିକେ
ତମେ ଜଲ୍ଦି ତ ଘାଣ୍ଟିବ।
ମାଛ ଭଜା ଚାଲିଛି, ଖାଇବା ହେଇଗଲାଣି ପ୍ରାୟତଃ, ବଟ୍ ଆଉ ଟିକେ ଟିକେ, ମାନେ ଚୁନା ମାଛଟା ନା ଟିକେ କ୍ରିସ୍ପି ହେଲେ ତ ଭଲ ଲାଗେ ଖାଇବାକୁ, ସେଥିପାଇଁ ଟିକେ ତାକୁ କ୍ରିସ୍ପି କରୁଛି।
ଘାଣ୍ଟିବ।
ଥାଉ ଥାଉ।
ଘାଣ୍ଟିବ।
ଫ୍ୟାନ୍ଟା ବନ୍ଦ କରିଦେଇ ଆସିବୁ, ଫ୍ୟାନ୍ଟା ବନ୍ଦ କରିଦେଇ ଆସିବୁ। ତ ଗାଇଜ୍, ଆମର ପଖାଳ ଭାତ ରେଡ଼ି ହେଇଯାଇଛି। ଏଇଟା ହେଉଛି ଦହି ପଖାଳ ଆଉ ଶାଗ ଭଜା, ଚୁନା ମାଛ ଆଉ ଏଇଟା ସାଲଡ଼। ତ ବର୍ତ୍ତମାନ ଆମର ଏଇ ଲୋକ ଜଣକ ଖାଇବେ। ପଖାଳର ଆଜି ବାସି ଦିବସ ଆମେ ପାଳନ କରୁଛୁ। ତମେ କ'ଣ କହିବ ପଖାଳର ବାସି ଦିବସ?
ପଖାଳ ଦିବସ ତ ଦବା ପାଇଁ ନିଜେ ଆଣି କରିକି ମଣିଷ ଖାଉଛି, ଏଥିରେ ଏତେ କଥା।
ଏତେ ତମେ ବି ତ ଏବେ ଆସିଲ, ମୁଁ ବନେଇକି ରଖିଥିଲି, ଚାଲି ଆସିଲି ଗୋଟେ। ଏ ଛତୁ ଚିଲି ଆସିଗଲା। ମୁଁ କୋଉଠି ବସିକି ଖାଇବି କି? ଆୟାନ ଆସ, ଆଉ ଗୋଟେ ପିଲା। ଏତିକି ସାରା ଆଇଟମ୍ ମୁଁ ବନେଇଛି, ମୁଁ ବନେଇଛି, ମୁଁ ନିଜେ ବନେଇଛି।
ଗୁଗୁ ଖାଇବ, ଗୁଗୁ।
ଆଜ୍ଞା। ଯା, ବର୍ତ୍ତମାନ ଯାଉଛି।
ମାନଙ୍କର 12 ମାସ ପଖାଳ ଦିବସ ହେଲା। ତେଣୁ କାଲି ପଖାଳ ଦିବସ ପଳେଇଲା, କ'ଣ ହେଇଗଲା? ଆଜି ଆମେ ପାଳିପାରିବା। ସେଇଥିପାଇଁ ଖାଇଦେବି। Oh no.
Oh no.
ରାଗ ହେଲାଣି। ଟେଷ୍ଟି।
Very good. କାଟିକି ଦେବୁ।
ଆଜି ସବୁ ରୋଷେଇ ଯାହା ବି କରିବେ ବହୁତ ଟେଷ୍ଟି, ପୁରା ଟେଷ୍ଟି ଖାଇକି।
ଅଗଲା ପ୍ରକାର।
ଅଗଲା ପ୍ରକାର ହେଇଛି।
ପ୍ରକାର ଅଗଲା।
ଆମର ପଖାଳ ଦିବସ, ପଖାଳ ବାସି ପୁରା ମସ୍ତ କରିଥିଲା ସବୁ ଟେଷ୍ଟି। ଦୁଇଟା ଖାଉ।
ମୁଁ ତ କାଲି ଏକୁଟିଆ କରିକି ଖାଇ ଦେଇଥିଲି, ମୁଁ କହିବାରୁ ବନାଏ।
ସବୁ ସାଙ୍ଗେ ଖେଳିବ। ସବୁ ସାଙ୍ଗେ ଖେଳିବ।
ମୁଁ ଖାଇକି ଶୋଇଯାଏ।
ନାଇଁ, ଶୋଇବିନି।
ତମେ ଖାଇଦିଅ, ଖାଇଦେଇକି ତାପରେ ଖାଇବ।
ମୁଁ ଖାଇ ତ ଗାଇଜ, ଆଉ ଗୋଟେ ଭିଡ଼ିଓରେ ନେଇ ଦେବାକୁ ଦେଖାଯିବ। ତ ଏବେ ଆମର ପଖାଳ ଦିବସ ଆଜି ଆମେ ପାଳିଦେଲୁ। ପଖାଳ ଦିବସ ଆଜି ଆମର ବହୁତ ମସ୍ତ। ହଁ, ସବୁ ମସ୍ତ ଆମର ଆଜି, ସବୁ ପୁରା ମସ୍ତ ମସ୍ତ। Okay, bye bye bye.